ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଡିସେମ୍ବର ଫୁଲଟି ଶୀତ ଦିନର ଫୁଲ। ଫୁଲଟି ନଭେମ୍ବର ମାସରୁ ଫୁଟିବା ଆରମ୍ଭ ହୋଇଥାଏ। ଧଳା ରଙ୍ଗର ଫୁଲଟି ଶୀଘ୍ର ଫୁଟିଥାଏ। ବାଇଗଣୀ ରଙ୍ଗର ଫୁଲଟି ମଧ୍ୟ ସେଇ ମାସରେ ଫୁଟିଥାଏ, କିନ୍ତୁ 15-20 ଦିନ ପରେ ଫୁଟିଥାଏ। ଡିସେମ୍ବରୀ ଫୁଲର ଅନେକ ଗୁଡ଼ିଏ କଲର୍ ରହିଛି, ୟେଲୋ, ପିଙ୍କ ମଧ୍ୟ ରହିଛି, କିନ୍ତୁ ମୋ ପାଖରେ ଧଳା ଓ ବାଇଗଣୀ ରଙ୍ଗର ଗଛ ଅଛି। ଗଛଟି ଯେକୌଣସି ମାଟିରେ ଗ୍ରୋ କରିଥାଏ। ଗଛଟିର ବେଶୀ କିଛି କେୟାର ଆବଶ୍ୟକ ନଥାଏ। ଏହାକୁ ଆପଣ ପଟରେ ଲଗାଇ ପାରିବେ ଏବଂ ମାଟିରେ ମଧ୍ୟ ଲଗାଇ ପାରିବେ। ଡିସେମ୍ବରୀ ଗଛର ଅନେକ ଗୁଡ଼ିଏ କଲର୍ ରହିଛି। ସବୁ ଗଛ ଗୁଡ଼ିକରେ ବହୁତ ଗୁଡ଼ିଏ ଫୁଲ ଆସିଥାଏ। ଶୀତ ଋତୁରେ ବଗିଚାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଫୁଲଟିର ବାସ୍ନା ନଥାଏ, କିନ୍ତୁ ଆକାର, ପ୍ରକାର ଓ ଅଧିକ ଫୁଲ ଯୋଗୁଁ ବହୁତ ସୁନ୍ଦର ଦେଖାଯାଇଥାଏ। ଗଛଟି 6-7 ଫୁଟ ପର୍ଯ୍ୟନ୍ତ ଲମ୍ବ ହୋଇଥାଏ। ଆପଣ ପଟ୍ରେ ଗଛଟି ଲଗାଉଥିଲେ 7-8 ଇଞ୍ଚର ପଟ୍ ନିଅନ୍ତୁ। ଡିସେମ୍ବରୀ ଗଛକୁ ଆପଣ ମଞ୍ଜିରୁ ଲଗାଇ ପାରିବେ କିମ୍ବା କଟିଂରୁ ମଧ୍ୟ ଲଗାଇ ପାରିବେ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏ ଗଛଟିକୁ ମୁଁ କଟିଂରୁ ଲଗାଇଥିଲି। ଗଛଟି ପରମାନେଣ୍ଟ ଗଛ। ଆପଣ ଥରେ ଲଗାଇବେ, ସେ ଶୀତ ଋତୁରେ ଫୁଲ ଫୁଟିଥାଏ, କିନ୍ତୁ ଗଛଟି ବର୍ଷ ସାରା ରହିଥାଏ। ଫର୍ଟିଲାଇଜର ଆପଣ ଗୋବର ଖତ ଗୁଣ୍ଡ, ଜିଆ ଖତ ଗୁଣ୍ଡ ଦେଇପାରିବେ। ଅନ୍ୟ ଋତୁ ଗୁଡ଼ିକରେ ଫୁଲ ଫୁଟି ନଥାଏ, କିନ୍ତୁ ପତ୍ର ରହିଥାଏ। ନଭେମ୍ବର ମାସରୁ ଜାନୁଆରୀ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ଗଛଟିକୁ ସୂର୍ଯ୍ୟକିରଣରେ ରଖିପାରିବେ। ଡିସେମ୍ବରୀ ଗଛକୁ କଟିଂରୁ ଲଗାଇବା କିମ୍ବା ମଞ୍ଜିରୁ ଲଗାଇବା, ଦୁଇଟି ଯାକରେ ଗଛଟି ଭଲ ଭାବରେ ବଢ଼ିଥାଏ ଓ ଗ୍ରୋଥ୍ ମଧ୍ୟ କରିଥାଏ। ଦେଖନ୍ତୁ, ଏଇ ଗଛଟିକୁ ମୁଁ ମଞ୍ଜିରୁ ଲଗାଇଥିଲି। ଯଦି ଆପଣ କଟିଂରୁ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତା'ର ଗଣ୍ଠି ଜାଗା, ଏସବୁ ଯେଉଁ ଗଣ୍ଠି ଜାଗା ଅଛି, ସେ ଗଣ୍ଠି ଜାଗାରୁ ଆପଣ ଡାଳ ଭାଙ୍ଗି ଲଗାଇ ପାରିବେ। ଡିସେମ୍ବରୀ ଗଛଟିକୁ ଆପଣ ଥରେ ଲଗାଇବେ, ତା'ର ମଞ୍ଜି ପଡ଼ି ଅନେକ ଗୁଡ଼ିଏ ଗଛ ପାଇପାରିବେ। ମଞ୍ଜି କଲେକ୍ସନ୍ କରି ପକାଇବା କିଛି ଆବଶ୍ୟକ ନାହିଁ, କିନ୍ତୁ ସେମିତି ଗଛ ସବୁ ଉଠି ଯାଇଥାଏ। ଦେଖନ୍ତୁ, ଏଇ ଗଛଟି ମୋର 2 ବର୍ଷର ଗଛ, କେତେ ଶାଖା ଦେଇଛି ଏବଂ କେତେ ତା'ର ମୂଳ କେତେ ମୋଟା ରହିଛି। ଗଛଟି ବହୁତ ଗୁଡ଼ିଏ ଫୁଲ ଆସିଛି। ଦେଖନ୍ତୁ, ଗଛଟିର ଉଚ୍ଚତା କେତେ ରହିଛି, ପୁରା 7 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ତା'ର ରହିଛି। ମୁଁ ଅନେକ ଗୁଡ଼ିଏ ଡାଳ ଏଥିରୁ କାଟି ଦେଇଥିଲି, ତଥାପି ଗଛଟି ବହୁତ ବଢ଼ିଛି। ଗଛଟିର ପ୍ରତ୍ୟେକ ପତ୍ରର ସାଇଡ଼ରୁ କଢ଼ ସବୁ ବାହାରିଥାଏ। ଏତେ ଫୁଲ ଫୁଟିଥାଏ ଯେ ପତ୍ର କମ୍ ଓ ଫୁଲ ବେଶୀ ଦେଖାଯାଇଥାଏ। ଦେଖନ୍ତୁ, ଏସବୁ କଢ଼ ଫୁଲ ଫୁଟି ସାରିବା ପରେ ମଞ୍ଜି ହୋଇଥାଏ। ଏହି ମଞ୍ଜି କଳା ରଙ୍ଗର ହୋଇଗଲେ ଜାଣିବେ ମଞ୍ଜି ସବୁ ପାକଳ ହୋଇଯାଇଛି। ଆପଣ କଲେକ୍ସନ୍ କରି ରଖିପାରିବେ। ଗଛଟିର ଗଣ୍ଠି ଜାଗାରୁ ଆପଣ ଡାଳ କାଟି ଲଗାଇ ପାରିବେ। ଏହା ସହଜରେ ଗ୍ରୋ କରିଥାଏ। ବର୍ଷା ଋତୁରେ ଏହାର ଡାଳ କଟିଂ କରିପାରିବେ ଏବଂ ମଞ୍ଜି ବୁଣି ଚାରା ପ୍ରସ୍ତୁତ କରିପାରିବେ। ମୋ ପାଖରେ ଧଳା ଓ ବାଇଗଣୀ ରଙ୍ଗର ଫୁଲ ଗଛ ରହିଛି। ଦୁଇଟି ଯାକ ଗଛ ମଧ୍ୟରେ ଭିନ୍ନତା ରହିଛି। ଆପଣଙ୍କ ପାଖରେ ଯଦି ଦୁଇଟି ଯାକ ଗଛ ଅଛି, ତ ଆପଣ ଦେଖି ଜାଣିପାରିବେ। ଧଳା ଓ ବାଇଗଣୀ ରଙ୍ଗ ଦୁଇଟି ଯାକ ଗଛର ପତ୍ର ଆକାର ଅଲଗା, ରଙ୍ଗ ମଧ୍ୟ ଅଲଗା। ଧଳା ରଙ୍ଗର ଡିସେମ୍ବରୀ ଗଛର ପତ୍ର ଗାଢ଼ା ସବୁଜ ରଙ୍ଗ ହୋଇଥିବା ବେଳେ ବାଇଗଣୀ ରଙ୍ଗର ଡିସେମ୍ବରୀର ପତ୍ର ସବୁଜ ରଙ୍ଗ ହୋଇଥାଏ। ମୁଁ ମୋର ଗଛ ଗୁଡ଼ିକୁ ଡାଳରୁ ପ୍ରସ୍ତୁତ କରିଛି ଏବଂ ମଞ୍ଜିରୁ ମଧ୍ୟ ପ୍ରସ୍ତୁତ କରିଛି। ଦୁଇଟି ଯାକ ଗଛର ଗ୍ରୋଥ୍ ସେମ୍ ରହୁଛି। ଆପଣ ଡାଳରୁ ଲଗାଇଲେ କିମ୍ବା ମଞ୍ଜିରୁ ଲଗାଇବେ, ଫୁଲ ସେମିତି ହିଁ ଆସିବ, ବହୁତ ପରିମାଣରେ ଫୁଲ ଆସିବ। ଡିସେମ୍ବରୀ ଗଛକୁ ଆପଣ ଯେକୌଣସି ମାଟିରେ ଲଗାଇ ପାରିବେ, ପଟ୍ରେ ଲଗାଇ ପାରିବେ, ମାଟିରେ ମଧ୍ୟ ଲଗାଇ ପାରିବେ। ମାଟିରେ ଲଗାଉଥିଲେ ଫର୍ଟିଲାଇଜର୍ କିଛି ଆବଶ୍ୟକ ନଥାଏ, କେବଳ ପାଣି ଦେଲେ ହିଁ ସେ ଯଥେଷ୍ଟ। କିନ୍ତୁ ଯଦି ପଟ୍ରେ ଲଗାଉଛନ୍ତି, ଗୋବର ଖତ ଗୁଣ୍ଡ କି ଜିଆ ଖତ ଗୁଣ୍ଡ ଯାହା ଆପଣଙ୍କ ପାଖରେ ଅଛି ତାହା ଆପଣ ଦେଇପାରିବେ। ଗଛଟିକୁ ସୂର୍ଯ୍ୟକିରଣ ରଖିପାରିବେ। ଗଛଟିର କେୟାର କହିଲେ ଏତିକି ମାତ୍ର। ଡିସେମ୍ବରୀ ଗଛଟିରେ ରୋଗ ପୋକ ଲାଗିଥାଏ, ଜଉ ଲାଗିଥାଏ।
ନିମ୍ ଅଏଲ୍ର ସ୍ପ୍ରେ କରି ଗଛଟିକୁ ରୋଗ ଦାଉରୁ ରକ୍ଷା କରିପାରିବେ। ଆପଣ ଆପଣଙ୍କ ବଗିଚାରେ ଏହି ସୁନ୍ଦର ଫୁଲ ଗଛଟିକୁ ନିଶ୍ଚୟ ଲଗାନ୍ତୁ। ଦେଖନ୍ତୁ, ଇଏ ହେଉଛି ବାଇଗଣୀ ରଙ୍ଗ ଫୁଲର ପତ୍ର ଆଉ ଇଏ ହେଉଛି ଧଳା ରଙ୍ଗ ଫୁଲର ପତ୍ର। ଦେଖିପାରୁଥିବେ, ଦୁଇଟି ଯାକ ଗଛର ପତ୍ର ଟିକେ ଅଲଗା ରହିଛି। ଦେଖନ୍ତୁ, ଏଇଠି ହେଉଛି ଧଳା ରଙ୍ଗର ଡିସେମ୍ବରୀ ଗଛ। ତାର ପତ୍ର ଦେଖନ୍ତୁ, ପତ୍ରର ଆକାର କିପରି ଗାଢ଼ା ସବୁଜ ରଙ୍ଗ ରହିଛି। କ୍ୟାମେରାରେ ତ ଟିକେ ଠିକରେ ଦେଖାଯାଉନି ତାର କଲର୍, କିନ୍ତୁ ଗାଢ଼ା ସବୁଜ ରଙ୍ଗ। ଡିସେମ୍ବରୀ ଗଛର ଡାଳ ଗୁଡ଼ିକ ଷ୍ଟ୍ରଙ୍ଗ ଥାଏ, ତାକୁ ଅନ୍ୟ କୌଣସିର ସାହାରା ଦରକାର ନଥାଏ କିମ୍ବା କୌଣସି କାଠକୁ ଢେରା ଦେବାକୁ ପଡ଼ିନଥାଏ। ସେ ନିଜେ ନିଜେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଥାଏ। ବେଳେବେଳେ ବର୍ଷା କିମ୍ବା ପବନ ହେଲେ ଡାଳ ଗୁଡ଼ିକ ପଡ଼ିଯାଇଥାଏ। ସେଇ ଡାଳ ଗୁଡ଼ିକ ତଳେ ପଡ଼ିଯାଇଥିଲେ ମଧ୍ୟ ସେଥିରୁ ଚେର ବାହାରି ଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।